Hello friends, good morning, welcome to my channel Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ମଙ୍ଗଳବାର। ମୁଁ ଆଜି ଏବେ ଯାଉଛି ଜିମ୍ ଯିବି ବୋଲି ନାନୀକୁ ନେବା ପାଇଁ ଆସିଛି ସ୍କୁଲ, କାହିଁକିନା ମୋ ପୁଅ ତ ଆଜି ସ୍କୁଲ ଆସିନି, ତା ଦେହ ଭଲ ନାହିଁ ବୋଲି, ଥଣ୍ଡା ହେଇଛି ବୋଲି। ନାନୀକୁ ନେବା ପାଇଁ ଆସିଛି ଜିମ୍। କ'ଣ ସ୍କୁଲ, ସେ ସ୍କୁଲରେ ପୁଅକୁ ଛାଡ଼ିବାକୁ ଆସେ ତ ସେଇଠିକି ଆସିଛି, ନେଇକି ଯିବି ଜିମ୍ ଯିବି ବୋଲି। ପୁଅକୁ ଘରେ ଛାଡ଼ିକି ଆଇଛି। ଆଜିର ତ ଜିମ୍ ସରିଲା। ଆଜି ତ ଜିମ୍ରେ ଜୁମ୍ବା କ୍ଲାସ୍ ଥିଲା, ଜୁମ୍ବା କ୍ଲାସ୍ ସରିଗଲା। ଯାଉଛି ଯିବି ଘରକୁ, କାହିଁକିନା ଆଉ ଟିକେ ଯାହା ରହିଥାନ୍ତି, ପୁଅକୁ ସ୍କୁଲ ଘରେ ଛାଡ଼ିକି ଆସିଛି ତ ପଳେଇବି। ସ୍କୁଲ ଯାଇନି, ତା ଦେହ ଭଲ ନାହିଁ, ତେବେ ପଳେଇବି ଆଜି ଜଲ୍ଦି ଟିକେ ଘରକୁ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଜିମ୍ରୁ ଆସି ଘରେ ପହଞ୍ଚି ସାରିଲେଣି। ଯାଉଛି ଯିବି ଉପରକୁ, କ'ଣ କରୁଛନ୍ତି କେଜାଣି ସମସ୍ତେ। ହଜବେଣ୍ଡ ପାଇଁ ମେଥି ପରଟା ବନାଉଛି, ମେଥି ଷ୍ଟଫିଂ ଦେଇକି। ଚାଲ ଆଗେ ଦେଖି ନିଅନ୍ତୁ କି କେମିତି ଏଇ ଷ୍ଟଫିଂଟା ବନେଇଲି, ତାପରେ ଦେଖିବେ ପରଟା। ଆଗେ ଯାଇ ଦେଖି ଦିଅନ୍ତୁ ଷ୍ଟଫିଂଟା କେମିତି ବନେଇଛି, ତା ପ୍ରୋସିଜର୍। ଦେଖନ୍ତୁ, ଆଳୁ ମେଥି ପରଟା କରିବା ବୋଲି ମେଥି ବାଛିକି ରଖିଛି, ତାକୁ କାଟିବି। ଚୁନ ଚୁନ କରି କାଟିବାର ଅଛି। ମୋତେ ଶାଗ କାଟି ଟିକେ ଭଲସେ ଆସେନି। ଷ୍ଟଫିଂ କରିବି ବୋଲି ଶାଗଟା କାଟୁଛି, ଆଳୁ ମେଥି। କେଉଁଠି ଟିକେ ଯଜ୍ଞ ଅଛି ବୋଲି ତାର ଆବାଜଟା ଆସୁଛି, ସେଇଟାକୁ ତ ମୁଁ କିଛି କରିପାରିବିନି। ଦେଖନ୍ତୁ, କଢ଼େଇ ବି ଗରମ ହେଇଗଲାଣି, ତେଲ ଦେଇଦେବି। ତେଲ ବି ଗରମ ହେଇଗଲାଣି। ତେଲ ଗରମ ହେଇଗଲେ ଜିରା ଟିକେ ପକେଇଦେବି। ଜିରାଟା ଭଲସେ ଫୁଟିଗଲାଣି, ଶାଗଟା ପକେଇଦେବି। ତାକୁ ହାଇ ଫ୍ଲେମ୍ରେ ଭାଜିବେ, କାହିଁକିନା ଶାଗରୁ ପାଣି ବାହାରିବ, ପାଣିଟାକୁ ପୁରା ଶୁଖେଇବାର ଅଛି। ଦେଖନ୍ତୁ, କେତିକି ଟିକେ ହେଇଗଲା, ସାଙ୍ଗେ ସାଙ୍ଗେ ମରିଗଲା। ପାଣିଟା ଭଲସେ ଶୁଖିଯିବାର ଅଛି। ଦେଖନ୍ତୁ, ଶାଗରୁ ସବୁ ପାଣି ମରିଗଲା। ତାପରେ ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ତାକୁ ପକେଇଦେବି। ଦେଖନ୍ତୁ, ଅଦା କଞ୍ଚା ଲଙ୍କା ଭଲସେ ହେଇଗଲାଣି। ଯାଉଛି ଆଳୁକୁ ସିଝେଇକି ଚକୁଟି ଦେଇଛି, ତାକୁ ଦେଇଦେବି। ଏଇ ଟାଇମ୍ରେ ଲୁଣ ବି ଦେଇଦେବି। ତାକୁ ଭଲସେ ଭାଜିବାର ଅଛି, ଯେମିତି ଜମା ଟିକେ ପାଣି ବି ରହିବନି। ଦେଖନ୍ତୁ, ଆଳୁ ଭଲସେ ଭାଜି ହେଇଗଲାଣି। ତା ଦେହରେ ଗୋଟେ ଚାମଚ ଚାଟ୍ ମସଲା, ଦେଖନ୍ତୁ, ମେଥି ପରଟା ପାଇଁ ଷ୍ଟଫିଂ ମୋର ରେଡ଼ି ହେଇଗଲା। ତାକୁ ଥଣ୍ଡା କରିଦେବି।
ଥଣ୍ଡା କଲା ପରେ ପରଟା ବନେଇବି। ହାଲକା ହାଲକା ହାତରେ ବେଲିବେ, ନହେଲେ ଫାଟିଯିବ। ଦୀପଟାକେ ଭଲସେ ସେକିବେ, ତାପରେ ଘିଅ କି ତେଲ ଦେବେ। ଦେଖନ୍ତୁ, ମୋ ମେଥି ପରଟା ହେଇଗଲା। ତାକୁ ଦହି ସହିତ କି ଆଚାର ସହିତ ଖାଇଲେ ବେଶୀ ଭଲ ଲାଗେ। ଆପଣଙ୍କ ଇଚ୍ଛା, ଯାହା ସହିତ ବି ଖାଇପାରିବେ। ଦେଖନ୍ତୁ, ମେଥି ପରଟା ଆଉ ଦହି। ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜିମ୍ ଆସିଲା ଗୋଟେ କିଛି ଭିଡ଼ିଓ କରିନଥିଲି। ଆଜି ତ ରୋଷେଇବାସ ବି କରିସାରିଥିଲି। ଏବେ ତ ଖାଇବା ଟାଇମ୍ ହେଇଗଲାଣି, ଯାଉଛି ଖାଇବି ବୋଲି। ଚାଲନ୍ତୁ ଦେଖୁଛି ସେ କ'ଣ କରିଛି। ଏମିତି କିଛି ତ ଆଜି ଖାସ୍ କରିନି, ସେଥିପାଇଁ କିଛି ଭିଡ଼ିଓ କରିନଥିଲି। ଚାଲନ୍ତୁ, ହେଲେ ବି ଦେଖେଇ ଦେଉଛି। ଆଜିଥିଲି ଡାଲି କରିଛି, ଆଉ ବୋଉ କହିଥିଲେ ଶାଗ ରାଇ କରିବା ପାଇଁ, ଶାଗ ରାଇ କରିଛି। କୋଶଳା ଶାଗ ବାପା ବିଲରେ ପକେଇଥିଲେ, ଆଣିଥିଲେ କରିଛି। ମୋତେ ତ ରୁଚିବନି, ଯାଉଛି ରାଶି ପାମ୍ପଡ଼ ଆଣିଥିଲେ ବ୍ରହ୍ମପୁରରୁ, ତ ସେଇଟାକୁ ଛାଣିବି, ଯାଉଛି ଭାତ ଖାଇବି। ନହେଲେ କଲରା ଭଜା ଭଲ ଲାଗେନି, କଲରା ମୋତେ ଭଲ ଲାଗେନି, ଖାଏନି, ରୁଚିବନି। ନହେଲେ ଯାଉଛି ରାଶି ପାମ୍ପଡ଼ ଟିକେ ଛାଣିବି, ତାପରେ ଖାଇବି। Hello friends, good evening. ଏବେ ତ ଇଭିନିଂ ଟାଇମ୍ ହେଇଗଲାଣି, କାହିଁକିନା ସକାଳେ ଆମେ ଖରାବେଳେ ତ ଖାଇସାରିଲା ପରେ ଶୋଇପଡ଼ିଥିଲୁ ମା ପୁଅ। ଦେଖନ୍ତୁ, ମୋ ପୁଅ ଉଠିକି ତାର ଟିଭି ଦେଖୁଛି, କାର୍ଟୁନ୍। ଯାଉଛି ତା ପାଇଁ କ୍ଷୀରି ବନେଇକି ଆଣିଛି, ତାକୁ ଖୁଆଇବି। ଦେଖନ୍ତୁ, ତା ପାଇଁ କ୍ଷୀରି ବନେଇକି ଆଣିଛି ସବୁ। ଦେଖନ୍ତୁ, ମୋ ପୁଅ ଶୋଇକି କାର୍ଟୁନ୍ ଦେଖୁଛି, ଅଗି ବନି କ'ଣ କାର୍ଟୁନ୍ ଦେଖୁଛି। ତା ପାଇଁ କ୍ଷୀରି ବନେଇକି ଆଣିଛି କି ଯାଉଛି ତାକୁ କ୍ଷୀରି ଖୁଆଇବି। ତାକୁ ପୁଣି ଟ୍ୟୁସନ୍ ବି ଛାଡ଼ିବାର ଅଛି, ଟ୍ୟୁସନ୍ ଯିବ। ସ୍କୁଲ ତ ଯାଇନଥିଲା, ଟ୍ୟୁସନ୍ଟା ଯିବ। ଚାଲନ୍ତୁ, ତାକୁ ଖୁଆଇଦେବା ତାକୁ। ହ୍ୟାଲୋ ଫ୍ରେଣ୍ଡସ୍, ପୁଅକୁ ତ ଟ୍ୟୁସନ୍ ଛାଡ଼ିକି ଆସିସାରିଲିଣି। ଆସିକି ସବୁ ତରକାରୀ କଲି, ସବୁ ଯୋଗାଡ଼ ବି କରିସାରିଲିଣି। ଚାଲନ୍ତୁ ଦେଖାଉଛି। ବୁଟ ଡାଲି ଆଳୁ ସିଝେଇଛି, ପାଳଙ୍ଗ ଶାଗ ବି କାଟିକି ଥୋଇ ଦେଇଛି। ଏଠି ମସଲାଟା ରେଡ଼ି କରିଛି, ଅଦା, ପିଆଜ, ଟମାଟୋ, ତାକୁ ବାଟିବି। ଆଗେ ସବୁ କରିଦିଏ, ତାପରେ ଦେଖାଉଛି। ଦେଖନ୍ତୁ, ମସଲାଟା ବାଟିଦେଲି, ଯାଉଛି ତରକାରୀଟା ବସେଇବି। କଡ଼େଇ ବି ଗରମ ହେଇଗଲାଣି। ତେଲ ଦେଇଦେବା। ଦେଖନ୍ତୁ, ତେଲଟା ଗରମ ହେଇଗଲାଣି, ତେଜପତ୍ର ପକେଇଦେବି, ଜିରା, ଯେଉଁ ମସଲାଟା ବାଟିଥିଲି ତାକୁ ଦେଇଦେବି। ହଳଦୀ। ଦେଖନ୍ତୁ, ମସଲାଟା ଭଲସେ କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଯାଉଛି ଆ ଦେହରେ ଏବେ ଗୁଣ୍ଡ ମସଲାଟା ଟିକେ ପକେଇଦେବି। ଧନିଆ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। କିଛି ପାଣି ଦେଇକି ଆଉ ଥରେ ତାକୁ ଫ୍ରାଏ କରିବି, କାହିଁକିନା ତଳେ ଲାଗିଯାଉଛି। ଦେଖନ୍ତୁ, ମସଲାଟା ମୋର ଭଲସେ ପୁରା ଫ୍ରାଏ ହେଇଗଲା, ତେଲ ବି ପୁରା ଛାଡ଼ିଗଲାଣି, କଞ୍ଚା ବାସ୍ନା ବି ତାର ପଳେଇଲାଣି। ଯାଉଛି ସେ ଶାଗଟା ଯେଉଁ ପାଳଙ୍ଗ ଶାଗ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ଶାଗଟା ମୋର ପୁରା ନରମ ହେଇଗଲାଣି। ଆଜି ବୁଟ ଡାଲି ଯେଉଁ ସିଝେଇ ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ପାଳଙ୍ଗ ଶାଗ ବୁଟ ତରକାରୀ ମୋର ରେଡ଼ି ହେଇଗଲା। ଆଉ ଟିକେ ପାଣି ମରିବ, ଛାଡ଼ିଦେବା, ଟିକେ ପାଣି ମରିଯାଉ। ଦେଖନ୍ତୁ, ପାଳଙ୍ଗ ଶାଗ ବୁଟ ତରକାରୀ ମୋର ହେଇଗଲା, ପାଣି ବି ପୁରା ମରିଗଲାଣି। ଆଉ ଟିକେ ଟିକେ ଏତିକି ପାଣି ରହିଲେ ଭଲ ରୁଟି ସହିତ ଖାଇବା ପାଇଁ। ଟିକେ ଧନିଆ ପତ୍ର ପକାଇଦେବି। ଆଉ ଲାଷ୍ଟ ଟିକେ ଗୁଆ ଘିଅ ପକେଇଲେ ଟିକେ ବାସ୍ନାଟା ଭଲ ହେବ। ଗୁଆ ଘିଅ ପକେଇ ଗ୍ୟାସଟା ବନ୍ଦ କରିଦେବା। ଦେଖନ୍ତୁ, ମୋର ହେଇଗଲା ରେଡ଼ି ପାଳଙ୍ଗ ଶାଗ ଆଉ ବୁଟ ତରକାରୀ। ରୁଟି କି ଭାତ ସହିତ ଖାଇବା ପାଇଁ ଭଲ ଲାଗିବ। ଖାଲି ରାତି ଖାଇଲା ବେଳେ ଖାଲି ରୁଟି କରିବି ବାସ୍।